ପ୍ରଣାମ, ଜୟ ଜଗନ୍ନାଥ। ମୋ ମାତୃଭାଷା ଚ୍ୟାନେଲକୁ ଆପଣମାନଙ୍କୁ ହାର୍ଦ୍ଦିକ ଭାବରେ ସ୍ୱାଗତ। ତ ଆଜି ଆମେ ପ୍ରାବନ୍ଧିକ ଚିତ୍ତରଞ୍ଜନ ଦାସଙ୍କର ସ୍ୱାମୀ ବିବେକାନନ୍ଦ ଏକ ଗୁହାମୁକ୍ତିର ପ୍ରୟାସ ପ୍ରବନ୍ଧ ସମ୍ପର୍କରେ ଦୀର୍ଘ ପ୍ରଶ୍ନୋତ୍ତର ଆଲୋଚନା କରିବା, ଯାହାକି ଆମର +3 ସିକ୍ସଥ ସେମିଷ୍ଟାର ତ୍ରୟୋଦଶ ପତ୍ର ଚତୁର୍ଥ ଏକକରେ ରହିଅଛି। ତ ଯେଉଁମାନେ ଆପଣମାନଙ୍କ ଚ୍ୟାନେଲ ମୋ ମାତୃଭାଷାକୁ ସବସ୍କ୍ରାଇବ୍ କରିନାହାନ୍ତି ବା ପ୍ରଥମ କରି ଏହି ଚ୍ୟାନେଲକୁ ଆସୁଛନ୍ତି, ତ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ରେ ଅଲ୍ ଅପସନ୍ରେ ସିଲେକ୍ଟ କରିଦିଅନ୍ତୁ, ଯାହାଫଳରେ ମୋ ଭିଡ଼ିଓ ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚି ପାରିବ। ତ ଚାଲନ୍ତୁ ଆରମ୍ଭ କରିବା। ସେମିଷ୍ଟାର ଏକ୍ଜାମରେ ଆମର ଯେମିତି ପ୍ରଶ୍ନ ଆସେ, ସ୍ୱାମୀ ବିବେକାନନ୍ଦ ଏକ ଗୁହାମୁକ୍ତିର ପ୍ରୟାସ ପ୍ରବନ୍ଧର ନାମକରଣ ସାର୍ଥକତା ପ୍ରତିପାଦନ କର। ତ କ'ଣ ପାଇଁ ଏହି ପ୍ରବନ୍ଧର ନାମ ସ୍ୱାମୀ ବିବେକାନନ୍ଦ ଏବଂ ଗୁହାମୁକ୍ତିର ପ୍ରୟାସ ରହିଅଛି, ତ ତାହାର ସାର୍ଥକତା ଆମେ ଆଜି ପ୍ରତିପାଦନ କରିବା। ତ ଏଥିରେ ବିଶେଷ କରି ପ୍ରାଚୀନ ପର୍ବ ଧର୍ମ ବା ଆଜିର ଧର୍ମ ବିଷୟ ପରିପ୍ରକାଶ କରିଛନ୍ତି ପ୍ରାବନ୍ଧିକ। ତ ପ୍ରାଚୀନ କାଳରୁ ଲୋକମାନେ କିପରି କର୍ମବାଦ ଉପରେ ବିଶ୍ୱାସ କରୁଥିଲେ, କିନ୍ତୁ ବିବେକାନନ୍ଦ ତାହାକୁ ତ୍ୟାଗ କରି ନୂତନ ପନ୍ଥା ଦେଖାଇଥିଲେ। ତ ଏହାରି ଉପରେ ହିଁ ପ୍ରାବନ୍ଧିକ ଚିତ୍ତରଞ୍ଜନ ଦାସ ପରିପ୍ରକାଶ କରିଛନ୍ତି। ତ ବିବେକାନନ୍ଦଙ୍କ ମତରେ କ'ଣ ଥିଲା ନା, ପରର ଦୁଃଖକୁ ନିଜର ଦୁଃଖ ଭାବେ ଗ୍ରହଣ କରିବା ଉଚିତ ବୋଲି ସେ ସବୁବେଳେ କହୁଥିଲେ। ତ ଚାଲନ୍ତୁ ଦେଖିବା। ପ୍ରବନ୍ଧ ଏକ ଯୁକ୍ତନିଷ୍ଠ କଳା। ଓଡ଼ିଆ ପ୍ରବନ୍ଧ ସାହିତ୍ୟରେ ଯେଉଁ କେତେଜଣ ପ୍ରତିଥଯଶା ଆତ୍ମପ୍ରକାଶ କରିଛନ୍ତି, ସେମାନଙ୍କ ମଧ୍ୟରୁ ଶ୍ରୀଯୁକ୍ତ ଚିତ୍ତରଞ୍ଜନ ଦାସ ଅନ୍ୟତମ ବ୍ୟକ୍ତିତ୍ୱ। ସେ ଏକାଧାରରେ ଥିଲେ ଜଣେ ପ୍ରାବନ୍ଧିକ, ଗବେଷକ, ଅନୁବାଦକ, ଜୀବନୀକାର ଓ ଭ୍ରମଣ କାହାଣୀକାର। ତ ପ୍ରାବନ୍ଧିକ ଚିତ୍ତରଞ୍ଜନ ଦାସ ଏକାଧାରରେ ଥିଲେ କ'ଣ? ପ୍ରାବନ୍ଧିକ ଥିଲେ, ଗବେଷକ ଥିଲେ, ତା ସହିତ ଅନୁବାଦକ, ଜୀବନୀକାର ଓ ଭ୍ରମଣ କାହାଣୀକାର ମଧ୍ୟ ଥିଲେ। ବିବେକାନନ୍ଦ ଏକ ଗୁହାମୁକ୍ତିର ପ୍ରୟାସଟି 1963 ମସିହାରେ ରଚିତ ହୋଇଥିଲା। ପ୍ରାବନ୍ଧିକ ଭଗବାନଙ୍କ ପ୍ରସଙ୍ଗ ବର୍ଣ୍ଣନା କରି କହିଛନ୍ତି, ବିଶ୍ୱାସେ ମିଳଇ ହରି ତର୍କେ ବହୁ ଦୂରେ। ଅର୍ଥାତ୍ ବିଶ୍ୱାସ କରି ବସିଲେ ତର୍କ ଆବଶ୍ୟକ ହୋଇଥାଏ। ତର୍କର ସବୁ ଦ୍ୱାର ବନ୍ଦ କରି ବିଶ୍ୱାସରେ ଭୋଳ ହେଲେ କୀର୍ତ୍ତନ ମଧ୍ୟ ବେଶ ହୁଏ। ବିଶ୍ୱାସ ମଣିଷକୁ ଆଗକୁ ବାଟ ଦେଖାଏ। ସେ ବିଶ୍ୱାସୀ ମନରେ ସବୁ କରେ ସତ, ତଥାପି ତାର ମନ ବୁଝେ ନାହିଁ। ତ ବିବେକାନନ୍ଦ ଏକ ଗୁହାମୁକ୍ତିର ପ୍ରୟାସଟି 1963 ମସିହାରେ ରଚିତ ହୋଇଥିଲା। ଏଠାରେ ପ୍ରାବନ୍ଧିକ ଚିତ୍ତରଞ୍ଜନ ଦାସ ଉଲ୍ଲେଖ କରିଛନ୍ତି ଭଗବାନଙ୍କ ପ୍ରସଙ୍ଗ ବିଷୟରେ। ତାଙ୍କ ମତରେ ସେ କହିଛନ୍ତି, ବିଶ୍ୱାସେ ମିଳଇ ହରି ତର୍କେ ବହୁ ଦୂରେ। ଅର୍ଥାତ୍ ବିଶ୍ୱାସରେ ହିଁ ଭଗବାନ ମିଳିଥାନ୍ତି, ତର୍କରେ ଭଗବାନ ଦୂରେଇ ଯାଇଥାନ୍ତି। ତ ବିଶ୍ୱାସ କରି ବସିଲେ ପ୍ରଥମେ ତର୍କ ହିଁ ଆବଶ୍ୟକ ହୋଇଥାଏ ଏବଂ ତର୍କର ସବୁ ଦୁଆର ବନ୍ଦ କରି ବିଶ୍ୱାସରେ ଭୋଳ ହେଲେ କୀର୍ତ୍ତନ ମଧ୍ୟ ବେଶ ହୁଏ। ବିଶ୍ୱାସ ମଣିଷକୁ ଆଗକୁ ବାଟ ଦେଖାଏ। ସେ ବିଶ୍ୱାସୀ ମନରେ ସବୁ କରେ ସତ, ତଥାପି ତାର ମନ ବୁଝେ ନାହିଁ। ବିଶ୍ୱାସ ଭିତରୁ ଭୟ ଓ ମିଥ୍ୟା ଦମ୍ଭକୁ ଅଲଗା କରି ରଖିବାକୁ ଗଲେ ତର୍କ ଦରକାର ହୋଇଥାଏ। ଜାଣିବାର ଇଚ୍ଛା ମଧ୍ୟ ଆବଶ୍ୟକ ହୋଇଥାଏ। ତ ତାଙ୍କ ମତରେ ବିଶ୍ୱାସରେ ହିଁ ଭଗବାନ ମିଳିଥାନ୍ତି, ତର୍କରେ ଭଗବାନ ଦୂରେଇ ଯାଇଥାନ୍ତି। ତ ବିଶ୍ୱାସୀ ମନରେ ସବୁ କଲେ ତାର ମନ ତଥାପି ବୁଝି ନଥାଏ। ତ ବିଶ୍ୱାସ ଭିତରୁ ଯେତେବେଳେ ସେ ଭୟ ବା ମିଥ୍ୟା ଦମ୍ଭକୁ ଅଲଗା କରି ରଖିବାକୁ ଯାଇଥାଏ, ତ ସେତେବେଳେ କ'ଣ ହୁଏ ନା ତର୍କ ହିଁ ଦରକାର ପଡ଼ିଥାଏ। ତ ଜାଣିବାର ଇଚ୍ଛା ବା ଯାହାକୁ ଆମେ ଜିଜ୍ଞାସା କହିଥାଉ, ତାହାର ଆବଶ୍ୟକ ହୋଇଥାଏ। ଭାରତୀୟ ଇତିହାସରେ ଜିଜ୍ଞାସାର ପ୍ରତୀକ ସ୍ୱାମୀ ବିବେକାନନ୍ଦ। ତାଙ୍କ ନାମରେ ସମ୍ପ୍ରଦାୟ ଗଠନ, ବିଦ୍ୟାପୀଠ ମଧ୍ୟ ବସିଛି। ଜିଜ୍ଞାସାମୂଳକ ଦୃଷ୍ଟି ଦେଇ ତାଙ୍କୁ ବିଚାର କଲେ ହିଁ ଉଚିତ ପ୍ରେରଣା ପାଇବା।
ସ୍ୱାମୀ ବିବେକାନନ୍ଦ ରାମକୃଷ୍ଣ ମିଶନ ପ୍ରତିଷ୍ଠା କରିଥିଲେ। ତାଙ୍କ ଗ୍ରନ୍ଥକୁ ପାଠ କଲେ ମଣିଷର ମନ ବାନ୍ଧି ରହିବାକୁ ଇଚ୍ଛା ହୁଏ ନାହିଁ। ତ ଭାରତୀୟ ଇତିହାସରେ ଜିଜ୍ଞାସାର ପ୍ରତୀକ ହେଉଛନ୍ତି ସ୍ୱାମୀ ବିବେକାନନ୍ଦ। ତ ତାଙ୍କ ନାମରେ ବିଭିନ୍ନ ପ୍ରକାର ସମ୍ପ୍ରଦାୟ ଗଠନ ବା ବିଦ୍ୟାପୀଠମାନ ରହିଅଛି। ତ ଜିଜ୍ଞାସାମୂଳକ ଦୃଷ୍ଟି ଦେଇ ତାଙ୍କୁ ବିଚାର କଲେ ହିଁ ଉଚିତ ପ୍ରେରଣା ଆମେ ପାଇପାରିବା। ଅର୍ଥାତ୍ ସେ ସବୁବେଳେ ଜାଣିବାକୁ ହିଁ ଇଚ୍ଛା କରିଥାନ୍ତି। ସ୍ୱାମୀ ବିବେକାନନ୍ଦ ରାମକୃଷ୍ଣ ମିଶନ ମଧ୍ୟ ପ୍ରତିଷ୍ଠା କରିଥିଲେ ଏବଂ ତାଙ୍କ ଗ୍ରନ୍ଥକୁ ପାଠ କଲେ ମଣିଷର ମନ ବାନ୍ଧି ରହିବାକୁ ଇଚ୍ଛା ହୁଏ ନାହିଁ। ତାଙ୍କ ରଚିତ ସନ୍ନ୍ୟାସୀର ସଙ୍ଗୀତ ମଣିଷର ମନରେ ଯୌବନ ଶକ୍ତି ଭରିଦେଇ ତାଙ୍କୁ ଜୀବନର ନାନା ଅନାବିଷ୍କୃତ ଓ ଅନୁପଲବ୍ଧ ଦାଣ୍ଡରେ ବାହାର କରିଦେଇଥାଏ। ତ ଲୋକମାନେ ବିବେକାନନ୍ଦ ପ୍ରସଙ୍ଗ ଚିନ୍ତା କରନ୍ତି ନାହିଁ। ସେ ନୂତନ ଜିଜ୍ଞାସା ଦ୍ୱାରା ଅନ୍ୟର ଚିନ୍ତା ପ୍ରଭାବରେ ପ୍ରଭାବିତ ହୋଇଛନ୍ତି। ଆମ ଦେଶରେ ସମ୍ପ୍ରଦାୟ ବଢ଼ିଛି, ସଂକୀର୍ତ୍ତନ ମଧ୍ୟ ବଢ଼ିଛି। ତ ବିବେକାନନ୍ଦ ସନ୍ନ୍ୟାସୀ ଥିଲେ ଏବଂ ସେ ଯେଉଁ ସନ୍ନ୍ୟାସୀର ସଙ୍ଗୀତ ମଣିଷର ମନରେ ଯୌବନ ଶକ୍ତି ଭରି ଦେଇଥାଏ ଏବଂ ତାଙ୍କୁ ଜୀବନର ଯେଉଁ ନାନା ଅନାବିଷ୍କୃତ ବା ଅନୁପଲବ୍ଧ ଦାଣ୍ଡରେ ବାହାର କରିଦେଇଥାଏ। ତ କିନ୍ତୁ ଲୋକମାନେ ତାଙ୍କ ପ୍ରବନ୍ଧ ପଢ଼ିଲେ ମଧ୍ୟ ସେ କେବେ ବି ବିବେକାନନ୍ଦଙ୍କ ପ୍ରସଙ୍ଗ ଚିନ୍ତା କରିନଥାନ୍ତି। ସେ ସେଥିରୁ କ'ଣ ଜାଣିଥାନ୍ତି ନା ନୂତନ ଜିଜ୍ଞାସା ବା ଜାଣିବାର ଇଚ୍ଛା ବା ଅନ୍ୟର ଚିନ୍ତା କରିବା, ସେସବୁ ପ୍ରଭାବରେ ସେମାନେ ପ୍ରଭାବିତ ହୋଇଥାନ୍ତି। ତ ଆମ ଦେଶରେ ସମ୍ପ୍ରଦାୟ ବଢ଼ିଛି, ସଂକୀର୍ତ୍ତନ ବଢ଼ିଛି। ଭାରତରେ ଧର୍ମ ପ୍ରଧାନତଃ ମୋକ୍ଷକୁ ହିଁ ଜୀବନର ଶ୍ରେୟ ବୋଲି ଗ୍ରହଣ କରିଛି। ମୋକ୍ଷର ଅର୍ଥ ଜୀବନର ମୁକ୍ତି, ମରଣରେ ଜୀବନର ଅବସାନ, ମରଣ ଅନ୍ତେ ଆତ୍ମାର ମୋକ୍ଷ ଅର୍ଥାତ୍ ସ୍ୱର୍ଗବାସ। ତ ଭାରତରେ ଧର୍ମ ପ୍ରଧାନତଃ ମୋକ୍ଷକୁ ହିଁ ଜୀବନର ଶ୍ରେୟ ବୋଲି ଗ୍ରହଣ କରିଛି। ତ ମୋକ୍ଷର ଅର୍ଥ ହେଉଛି ଜୀବନର ମୁକ୍ତି। ମରଣରେ ଜୀବନର ଅବସାନ ହୋଇଥାଏ। ମରଣ ଅନ୍ତେ ଆତ୍ମାର ମୋକ୍ଷ ଅର୍ଥାତ୍ ସ୍ୱର୍ଗବାସ ହୋଇଥାଏ। ସବୁ ଧର୍ମ ପରି ଭାରତୀୟ ଧର୍ମର ନାନା ବ୍ୟତିକ୍ରମ ରହିଛି। ଜୀବନ ହେଉଛି ପୂର୍ବଜନ୍ମର କର୍ମଫଳ। ପୂର୍ବଜନ୍ମରେ ଖରାପ କାମ କରିଥିଲେ ଦୁଃଖ ଭୋଗ କରିବାକୁ ପଡ଼ିଥାଏ ଏବଂ କର୍ମକୁ ବଦଳାଇବା ଅସମ୍ଭବ। କର୍ମକୁ ଆଦରି ନେବା ହିଁ ମନୁଷ୍ୟର ଏକମାତ୍ର ପନ୍ଥା। ତ ସବୁ ଧର୍ମ ପରି ଆମ ଭାରତୀୟ ଧର୍ମର ମଧ୍ୟ ନାନା ବ୍ୟତିକ୍ରମମାନ ରହିଛି। ତ ଜୀବନ ହେଉଛି ଆମର କ'ଣ? ପୂର୍ବଜନ୍ମର କର୍ମଫଳ। ଆମେ ପୂର୍ବଜନ୍ମରେ ଯେଉଁ ଖରାପ କାମ କରିଥାଉ, ସେହି ଦୁଃଖ କଷ୍ଟ ହିଁ ଆମକୁ ଏହି ଜନ୍ମରେ ଭୋଗିବାକୁ ପଡ଼ିଥାଏ। ଏବଂ ପୂର୍ବଜନ୍ମରେ ଆମେ ଯଦି ଭଲ କାମ କରିଥିବା, ଏଇ ଜନ୍ମରେ ନିଶ୍ଚିତ ଭଲରେ ରହିବା। ଏବଂ କର୍ମକୁ ବଦଳାଇବା ହେଉଛି ଅସମ୍ଭବ। କର୍ମକୁ ଆଦରି ନେବା ହିଁ ମନୁଷ୍ୟର ଏକମାତ୍ର ପନ୍ଥା ହୋଇଥାଏ। ପରେ ଜୀବନରେ କେଉଁ ଗତି ପାଇବ ତାହା ହିଁ ମନୁଷ୍ୟ ହାତରେ ଥାଏ। ଜୀବନରେ ଭଲ ଗତି ପାଇବାକୁ ହିଁ ଧର୍ମ ଚିନ୍ତା କରିବାକୁ ହେବ। ମନୁଷ୍ୟର ଚେଷ୍ଟା ଆଜି ସ୍ୱାର୍ଥକୈନ୍ଦ୍ରିକ ହୋଇପଡ଼ିଛି। ମନୁଷ୍ୟ ତାର ସମାଜ ବା ପ୍ରତିବେଶୀକୁ ଭୁଲି ଯାଇଛି। କର୍ମ ବିମୁଖତା ଓ ଉଦାସୀନତା ଭାରତୀୟ ଧର୍ମର ଏକ ଗୁଣ କୁହାଯାଏ। ତ ମନୁଷ୍ୟର ଚେଷ୍ଟା ବର୍ତ୍ତମାନ ସ୍ୱାର୍ଥକୈନ୍ଦ୍ରିକ ହୋଇପଡ଼ିଛି। ମନୁଷ୍ୟ ସବୁବେଳେ ସ୍ୱାର୍ଥ ଅନୁସାରେ ହିଁ ଚାଲିଛି। ସ୍ୱାର୍ଥ ନଥିଲେ ସେ କିଛି କରୁନାହିଁ ଏବଂ ସବୁ କାମ ପଛରେ ହିଁ ତାର ସ୍ୱାର୍ଥ ହିଁ ରହିଛି। ମନୁଷ୍ୟ ତାର ସମାଜ ବା ପ୍ରତିବେଶୀକୁ ଭୁଲି ଯାଇଛି। କର୍ମ ବିମୁଖତା ହୋଇ ଏବଂ ଉଦାସୀନତା ଭାରତୀୟ ଧର୍ମର ଏକ ଗୁଣ କୁହାଯାଏ। ମନୁଷ୍ୟ ଆଜି ଭାଗ୍ୟବାଦୀ, ସେ ଜଡ଼ବାଦୀ। ତାର ମନକୁ ସହନଶୀଳତାକୁ ଆଣିବା କଷ୍ଟକର ବ୍ୟାପାର। ଜୀବନ ଆଗକୁ ଆଗେଇ ଚାଲେ, ଧର୍ମର ବୃଦ୍ଧି ହୁଏ। କର୍ମବାଦକୁ ମାନିନେଲେ ଉଦାସୀନତା ହିଁ ସାର ହୁଏ। ଏହାଦ୍ୱାରା ମଣିଷ ତାର ଶକ୍ତିକୁ ହରାଇ ବସେ। ଏହାଦ୍ୱାରା ସେ ଅନ୍ୟାୟ ଓ ଅବ୍ୟବସ୍ଥାକୁ ମଧ୍ୟ ପ୍ରଶ୍ରୟ ଦିଏ। ତ ମନୁଷ୍ୟ ସବୁବେଳେ ଜଡ଼ବାଦୀ ହୋଇଥାଏ ବା ଭାଗ୍ୟବାଦୀ ହୋଇଥାଏ। ତାର ମନକୁ ଯେଉଁ ସହନଶୀଳତା ତା ମନରେ କେବେ ନଥାଏ ଏବଂ ଜୀବନ ଆଗକୁ ଆଗେଇ ଚାଲେ, ଧର୍ମର ମଧ୍ୟ ବୃଦ୍ଧି ହୋଇଥାଏ। କିନ୍ତୁ କର୍ମବାଦକୁ ମାନିନେଲେ ଉଦାସୀନତା ହିଁ ସାର ହୁଏ। ତ ଏହାଦ୍ୱାରା ମଣିଷ ତାର ଶକ୍ତିକୁ ହରାଇ ବସେ, ଯାହାଦ୍ୱାରା ସେ ଅନ୍ୟାୟ ଅବ୍ୟବସ୍ଥାକୁ ମଧ୍ୟ ପ୍ରଶ୍ରୟ ଦେଇଥାଏ। ତ ମୁଁ ପ୍ରଥମରୁ କହିଛି, ବିବେକାନନ୍ଦ କ'ଣ କରୁଥିଲେ ନା ପ୍ରାଚୀନ କାଳରୁ ଲୋକମାନେ ଯେଉଁ କର୍ମବାଦ ଉପରେ ବିଶ୍ୱାସ କରୁଥିଲେ, ବିବେକାନନ୍ଦ ତାହାକୁ ତ୍ୟାଗ କରୁଥିଲେ। ସେ ତାଙ୍କୁ ନୂତନ ପନ୍ଥା ଦେଖାଉଥିଲେ। କ'ଣ ନା ପରର ଦୁଃଖକୁ ନିଜର ଦୁଃଖ ଭାବେ ଗ୍ରହଣ କରିବା। ତ ସେ କେବେ ବି କର୍ମବାଦ ଉପରେ ବିଶ୍ୱାସ କରୁନଥିଲେ। ବିବେକାନନ୍ଦଙ୍କ ପରେ ରବୀନ୍ଦ୍ରନାଥ, ମହାତ୍ମା ଗାନ୍ଧୀ, ଅରବିନ୍ଦ ସାଧନା କର୍ମ ପ୍ରତିଷ୍ଠାରେ ସମୃଦ୍ଧି ଲାଭ କରିଥିଲେ। ଶ୍ରୀ ରମଣ ମହର୍ଷି ଓ ଶ୍ରୀଯୁକ୍ତ କୃଷ୍ଣମୂର୍ତ୍ତିଙ୍କର ନାମ ଉଲ୍ଲେଖଯୋଗ୍ୟ। ସେମାନଙ୍କ ଆହ୍ୱାନକୁ ଆଜି ମଧ୍ୟ ଭାରତବର୍ଷରେ ଅନେକ ବ୍ୟକ୍ତି ମାନି ନେଇଛନ୍ତି। ସେମାନେ ପାଶ୍ଚାତ୍ୟ ସମ୍ପର୍କରେ ଆସିଥାନ୍ତି, ପାଶ୍ଚାତ୍ୟ ଧର୍ମଧାରାକୁ ନେଇ ଭାରତୀୟ ଧର୍ମ ସହିତ ମିଶାଇବାକୁ ଚେଷ୍ଟା କରିଛନ୍ତି। ତ ବିବେକାନନ୍ଦ ଯେପରି ପରର ଦୁଃଖକୁ ନିଜର ଦୁଃଖ ଭାବେ ଗ୍ରହଣ କରୁଥିଲେ, ତ ତାଙ୍କ ପରି ମଧ୍ୟ ରବୀନ୍ଦ୍ରନାଥ, ମହାତ୍ମା ଗାନ୍ଧୀ, ଅରବିନ୍ଦ ସେହି ସାଧନା କର୍ମ ପ୍ରତିଷ୍ଠାରେ ହିଁ ସମୃଦ୍ଧି ଲାଭ କରିଥିଲେ। ଶ୍ରୀ ରମଣ ମହର୍ଷି ଓ ଶ୍ରୀଯୁକ୍ତ କୃଷ୍ଣମୂର୍ତ୍ତିଙ୍କର ନାମ ମଧ୍ୟ ଉଲ୍ଲେଖଯୋଗ୍ୟ। ସେମାନଙ୍କ ଆହ୍ୱାନକୁ ଆଜି ମଧ୍ୟ ଭାରତବର୍ଷରେ ଅନେକ ବ୍ୟକ୍ତି ମାନି ନେଇଛନ୍ତି। ସେମାନେ ପାଶ୍ଚାତ୍ୟ ସମ୍ପର୍କରେ ଆସିଥାନ୍ତି, ପାଶ୍ଚାତ୍ୟ ଧର୍ମଧାରାକୁ ନେଇ ଭାରତୀୟ ଧର୍ମ ସହିତ ମିଶାଇବାକୁ ଚେଷ୍ଟା କରିଛନ୍ତି। ତ ଏହି ଯେଉଁ ସମନ୍ୱୟ ଫଳରେ ଭାରତୀୟ ପରମ୍ପରା ଓ ଧର୍ମ ମଧ୍ୟ ବଞ୍ଚି ରହିଛି। ମହାତ୍ମା ଗାନ୍ଧୀଙ୍କ ପରେ ବିନୋବା ଭାବେ ଆଜି ସେହି ଧର୍ମପଥରେ ଚାଲିଛନ୍ତି। ନୂତନ ଧର୍ମର ଭାଷ୍ୟକାର ହିସାବରେ ଶ୍ରୀ ଆନନ୍ଦ କୁମାର ସ୍ୱାମୀ ଓ ଶ୍ରୀ ରାଧାକୃଷ୍ଣ ଭାରତୀୟ ବିଦ୍ୟାର ଇତିହାସରେ ଆମର ନମସ୍ୟ ହୋଇ ରହିଛନ୍ତି। ତ ସେମାନେ ପାଶ୍ଚାତ୍ୟ ସମ୍ପର୍କରେ ଆସିଥାନ୍ତି ଏବଂ ପାଶ୍ଚାତ୍ୟ ଧର୍ମଧାରା ସହିତ ଭାରତୀୟ ଧର୍ମ ସହିତ ତାହାକୁ ମିଶାଇବାକୁ ଚେଷ୍ଟା କରିଛନ୍ତି, ଯାହାଫଳରେ କ'ଣ ହେଇଛି ନା ସମନ୍ୱୟ ହେବା ଫଳରେ ଭାରତୀୟ ଧର୍ମ ପରମ୍ପରା ବା ଧର୍ମ ବଞ୍ଚି ରହିଛି। ମହାତ୍ମା ଗାନ୍ଧୀଙ୍କ ପରେ ବିନୋବା ଭାବେ ଆଜି ସେହି ଧର୍ମପଥରେ ମଧ୍ୟ ଆଗେଇ ଚାଲିଛନ୍ତି। ନୂତନ ଧର୍ମର ଭାଷ୍ୟକାର ହିସାବରେ ଶ୍ରୀ ଆନନ୍ଦ କୁମାର ସ୍ୱାମୀ ଓ ଶ୍ରୀ ରାଧାକୃଷ୍ଣ ଭାରତୀୟ ବିଦ୍ୟାର ଇତିହାସରେ ଆମର ନମସ୍ୟ ହୋଇ ରହିଛନ୍ତି। ତ ବୁଝିହେଲା, ଏହା ସମ୍ପୂର୍ଣ୍ଣ ଭାବରେ ବିବେକାନନ୍ଦଙ୍କ ପ୍ରସଙ୍ଗକୁ ନେଇ ବର୍ଣ୍ଣିତ ବା ବିବେକାନନ୍ଦ କିପରି ପ୍ରାଚୀନ କାଳରେ ଯେଉଁ ଲୋକମାନଙ୍କ ଉପରେ କର୍ମବାଦର ବିଶ୍ୱାସ ରହିଥିଲା ତାହାକୁ ସେ ତ୍ୟାଗ କରିବାକୁ କହିଛନ୍ତି ଏବଂ ନୂତନ ପନ୍ଥା ବା ମାର୍ଗ ଦେଖାଇଛନ୍ତି। ପରର ଦୁଃଖକୁ ନିଜ ଦୁଃଖ ଭାବେ ଗ୍ରହଣ କରିବା ଉଚିତ ବୋଲି ସେ ବର୍ତ୍ତାଇଛନ୍ତି। ତ ଏହିପରି ଭାବରେ ପରବର୍ତ୍ତୀ ପିଢ଼ିମାନେ ମଧ୍ୟ ସେଇ ଆହ୍ୱାନରେ ଆହ୍ୱାନିତ ହୋଇଛନ୍ତି ଏବଂ ଆଗକୁ ମଧ୍ୟ କର୍ମ କରିଚାଲିଛନ୍ତି ଏବଂ ଧର୍ମପଥରେ ମଧ୍ୟ ଚାଲିଛନ୍ତି। ତ ଏହା ଥିଲା ଆଜିର ସ୍ୱାମୀ ବିବେକାନନ୍ଦ ଏକ ଗୁହାମୁକ୍ତିର ପ୍ରୟାସ ସମ୍ପର୍କରେ ଦୀର୍ଘ ପ୍ରଶ୍ନୋତ୍ତର ଆଲୋଚନା। ଆଶା କରୁଛି ଏହା ଆପଣମାନଙ୍କ ପାଇଁ ବହୁତ ଉପାଦେୟ ହେବ। ତ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିବାକୁ ଆଦୌ ଭୁଲିବେନି ଏବଂ ସାଙ୍ଗମାନଙ୍କୁ ମଧ୍ୟ ସେୟାର କରିଦେବେ, ଯାହାଫଳରେ ସେମାନେ ମଧ୍ୟ ଉପକୃତ ହୋଇପାରିବେ। ତ ରହୁଛି, ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଧନ୍ୟବାଦ।